ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ଆଜି ଜାନମା କେତେଟା ଜଣା ଅଜଣା କଥା ମା ଘଣ୍ଟେଶ୍ୱରୀଙ୍କ ବାବଦ। ମାଙ୍କ ମନ୍ଦିର ବରଗଡ଼ ସମ୍ବଲପୁର ରୋଡ଼ ସ୍ଥିତ ଗୋଶାଲାନୁ ଚିପିଲମାରେ ଅବସ୍ଥିତ। ଚିପିଲମାର ପାୱାର ପ୍ଲାଣ୍ଟନୁ ଲୁହାର ବ୍ରିଜ ଦ୍ୱାରା ପାଣି ଉପରୁ ଯିବାଟା ଅତି ଭାବନୀୟ ଲାଗେ। ମହାନଦୀ ତଲେ ସ୍ଥିତ ମନ୍ଦିରରେ ଚତୁର୍ଦିକ ଅସଂଖ୍ୟ ଘଣ୍ଟ ଦିଶେ। ଯେନ୍ମାନେ ମାନସିକ ରଖିଥିସନ୍, ସେମାନେ ମାନସିକ ପୂରଣ ହେଲେ ମାଙ୍କ ମନ୍ଦିରରେ ଘଣ୍ଟ ଚଢ଼ାସନ୍। ସେନେ ଅନ୍ୟ ରାଜ୍ୟନୁ ଯଥା ଛତିଶଗଡ଼, ବଙ୍ଗାଲ, ଝାଡ଼ଖଣ୍ଡ, ମହାରାଷ୍ଟ୍ରନୁ ଦର୍ଶନାର୍ଥୀ ଆସିକରି ମାଙ୍କ ଦର୍ଶନ କରସନ୍। ଆସୁନ୍, ଆପଣ ଭିଲ୍ ଦର୍ଶନ କରୁନ୍ ଆଉ ଜାନୁନ୍ ମାଙ୍କ କେତେଟା ଅଜଣା କଥା। ଧନ୍ୟବାଦ, ଜୁହାର।
Paytm will present a check of rupees 2.5. Sharma 12 wickets in the series at an incredible average of 10.75.
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋ ନାଁ ଆଜ୍ଞା ଶ୍ରୀଯୁକ୍ତ ଅକ୍ଷୟ କୁମାର ସେଠ। ଗ୍ରାମ ହେଉଛି କୁଡ଼ାପାଲି, ପୋଷ୍ଟ ଅଫିସ ଚିପିଲମା, ଜିଲ୍ଲା ସମ୍ବଲପୁର, ଥାନା ବୁର୍ଲା।
ଏ ଘଣ୍ଟେଶ୍ୱରୀ ମନ୍ଦିରରେ ଆପଣ କାଣା ଅଛନ୍?
ଆଜ୍ଞା, ଘଣ୍ଟେଶ୍ୱରୀ ମନ୍ଦିର ଏଇଟା ଘଣ୍ଟି ପାଇଁ ପ୍ରସିଦ୍ଧ। ଦୁର୍ଗାଙ୍କର ଗୋଟେ ରୂପ ଏଇଟା। ଅଷ୍ଟମୀ ତିଥିରେ ଯେଉଁ ତିଥି ମନାଯାଏ, ତାଙ୍କୁ ଏଇଠି ଦୁର୍ଗାଙ୍କର ଆଖ୍ୟା ପାଇଛି। ଆଉ ଯାହାଙ୍କର ମାନସିକ କରନ୍ତି ଲୋକମାନେ ଆସିକି ପାଣି ଢାଲିକି, ଆଜ୍ଞା, ସେଇ ଅନୁସାରେ ଯେଉଁଟା ଜିନିଷ ଯାଚିଥିବେ, ସେଇ ଜିନିଷଟା ଦିଅନ୍ତି। ଯେଉଁମାନେ ଘଣ୍ଟି ଦିଅନ୍ତି।
ଆଚ୍ଛା, ମା ଘଣ୍ଟେଶ୍ୱରୀ ଆପଣ ଯାହା କହିଲେ ଦୁର୍ଗାଙ୍କ ରୂପ ଅଛନ୍, ତ ଇନେ କେତେ ବରଷ ହେଇଥିବା ତାଙ୍କର ସ୍ଥାପନା ହେଇଥିଲା?
ସ୍ଥାପନାଟା ଆଜ୍ଞା ବହୁତ ଦିନରୁ, ହାରାହାରି 1800 ଖ୍ରୀଷ୍ଟାବ୍ଦରୁ ହେଉଛି। କିନ୍ତୁ ଏଇଟା ପରାସ୍ତା ଯେତେ ଦିନଠୁ ହେଇଛି ଜବାହରଲାଲ ନେହେରୁ ଟାଇମରେ, ସେଇ ଦିନଠୁ ଧୀରେ ଧୀରେ ଲୋକମାନେ ବଢ଼ି ଚାଲିଛନ୍ତି। ଏବେ 10, 15, 20 ବର୍ଷ ଖଣ୍ଡେ ହେଉଛି, ଲୋକମାନେ ବର୍ଷା ଖରା ସବୁଦିନ ପ୍ରତିଦିନ ଆସୁଛନ୍ତି ହଜାର ହଜାର ଭକ୍ତ।
ଆଚ୍ଛା, ବୋଇଲେ କେନ୍ ଗ୍ରାମର ଦେବୀ ଅନ୍?
ବଗବିରା।
ବଗବିରା। ଏ ପାଖେ ଗାଁ ଅଛେ?
ପାଖ ଗାଁ ଅଛି।
କେତେ କିଲୋମିଟର ଥିବା?
1 କିଲୋମିଟର।
1 କିଲୋମିଟର। ଆଚ୍ଛା, କେ ନିର୍ମାଣ କରିଥିଲା ତାର ବାବଦ କିଛି ନାଇଁ ଜାଣି?
ବାବଦରେ ନାଇଁ ଜାଣି ଆଜ୍ଞା।
ହଁ, ବାକି ଗ୍ରାମ ଦେବୀ ଅଛନ୍।
ହଁ।
ମନ୍ଦିରରେ ସରକାର ତରଫରୁ କିଛି ସହାୟତା, କିଛି ସହଯୋଗ?
ମାନେ ଆମର କଲ୍ୟାଣ ମଣ୍ଡପ ଗୋଟେ ଦେଇଛନ୍ତି। ଆଉ ଏଇଟା ଆମର ଅଫିସ ଗୃହଟା ଦେଇଛନ୍ତି।
ଆଉ ସେତିକି। ଆଉ ଏଇଟା ଏଇ
ଆଚ୍ଛା, ଏଇ ଯେନ୍ 5 ଟଙ୍କା ଆପଣ କାଟୁଛନ୍, କାଇଁ ଲାଗେ?
ଏଇଟା ନଡ଼ିଆ ଭୋଗ କି ଘଣ୍ଟି ଥିବା 5 ଟଙ୍କା ଟିକେଟ କଟା ହୁଏ ଏଇଟା।
ବୋଲେ ସେଟା ଆମର ଆଚ୍ଛା, ବିକାଶ କାର୍ଯ୍ୟରେ ଲାଗେ।
ବାବଦରେ ଏଇଟା। କାର୍ଯ୍ୟରେ ଲାଗୁଛି।
ଆଚ୍ଛା, ଗେଟ୍ରେ ଯେନ୍ 10 ଟଙ୍କା ନଉଛନ୍, ସେଟା
ଗାଡ଼ି ପାର୍କିଂ ପାଇଁ। ସେଟା ଏଠି ଆସିଛି ମନ୍ଦିରକୁ।
ଆଚ୍ଛା। ବୋଲେ ଏନେ ଭୋଗ ବଣ୍ଟନ ବି କେବେଠୁ ଆରମ୍ଭ ହେଲା? ମାନେ ଯେନ୍ ଦର୍ଶନ ପାଇଁ ଆସୁଛନ୍ତି ଲୋକମାନେ, ତାଙ୍କୁ ଯେନ୍ ଭୋଗ
2013 ମସିହାରୁ ଆରମ୍ଭ ହେଇଛି।
ହଁ।
40 ଟଙ୍କା ସେଟା ଭୋଗ ପ୍ରତି।
ମାନେ ଆମର ଓଡ଼ିଶାର ଲୋକମାନେ ଆସୁଛନ୍ କି ବାହାରିଆ ଲୋକମାନେ?
ବାହାରିଆ ଲୋକ ବି ଆସୁଛନ୍ତି ଆଜ୍ଞା, ଛତିଶଗଡ଼।
ଛତିଶଗଡ଼, ମହାରାଷ୍ଟ୍ରରୁ ବି ଆସୁଛନ୍।
ମହାରାଷ୍ଟ୍ର ବି।
ଦୂର ଦୂରନୁ। ପ୍ରତିଦିନ କେତେ ଭିଡ଼ ହଉଥିବ?
ଆଜ୍ଞା, ସିଜନ ଆସିଗଲେ ଜାନୁଆରୀ ଫେବୃଆରୀରେ ହଜାର ହଜାର ଭକ୍ତ ଆସନ୍ତି।
ଆଚ୍ଛା।
କିନ୍ତୁ ସେଦିନ ନର୍ମାଲ 2000, 3000, ଏମିତି 2000 ଅଧିକ ଆସନ୍ତି।
ଆଚ୍ଛା, ଆଗୁ ଆମେ ଦେଖୁଥିଲେ ବହୁତ ମାକଡ଼ ଥିଲେ ଏଇନେ।
ମାକଡ଼।
ଇହାଦେ ମାକଡ଼ କମ ହେଇଗଲେ କାଇଁ ହେଲେ?
ନାଇଁ, ମାକଡ଼ ଅଛନ୍ ଆଜ୍ଞା।
କମ ଅଛନ୍ ଯାହା ଆମେ ଦେଖିବା
ନାଇଁ, ଆପଣ ଦେଖିଲା ଟାଇମରେ ଇହାଦେ ନାଇଁ ନ, କିନ୍ତୁ ବହୁତ ସଂଖ୍ୟାରେ ଅଛନ୍।
ଆଚ୍ଛା, ନାଇଁ, ଥରେ ଦୁର୍ଘଟଣା ହେଇଥିଲା ଛୋଟ ଛୁଆ ସାଙ୍ଗରେ, ତାରପରେ ଫ୍ରି ଗଲେ ନା ମାକଡ଼?
ନାଇଁ, ଆଉ ଖେଦି କେନ ହବ ଆଜ୍ଞା, ଜଙ୍ଗଲ ଜାଗାରେ ଆରୁ ଆମେ ଘର ବନେଇଛୁ, ଆଉ ତାକୁ ଖେଦବା ପାଇଁ ଆମେ
ନାଇଁ, ଗୋଟେ ଛୁଆ ଉପରେ ଆଟାକ୍ କରିଥିଲା।
ଆଟାକ୍ ନାଇଁ କରି ଆଜ୍ଞା, ସେ ଡରିକିରି ହିଟି ପଡ଼ିଥିଲା। ମାକଡ଼ କିଛି ନାଇଁ।
ମାନେ ହେଟା ପ୍ରଥମ ଦୁର୍ଘଟଣା ଥିଲା।
ହଁ, ସେ କାଣା କି ଡରି ଦେଇକିରି ଦୌଡ଼ିକିରି ପଳେଇ ବୋଲି ସର୍ଦି ପଡ଼ିଲା।
ଆଚ୍ଛା।
ନାହେଲେ କିଛି ଦୁର୍ଘଟଣା ନାହିଁ, କିଛି ନାହିଁ, କାହାକେ କାମୁଡ଼ନ୍ତି ନାହିଁ। ସେମାନେ ନଡ଼ିଆ କି ଖାଆନ୍ତି ଫଟେଇଟା, ଆଉ ସେ ଆମର ମୁଆଁ, ଲଡୁ, ଫେଣି ଛଡ଼େଇକି ନେଇକିରି ଖାଇଦିଅନ୍ତି।
ହଁ, ସବୁ ଆଚ୍ଛା।
ଦରମା ସେ କାକା ପୂଜା ଯେ ଉଠିଗଲା ସାରା ପଇସା।
बबन भाई, जाओ, हाथ मिलाओ, जल्दी चटकन मेरा तो।
आगे चला जरा देख।